ସ୍ୱାମୀ ସମ୍ମୁଖରେ ସ୍ତ୍ରୀଙ୍କୁ କଲେ ଗଣବଳାତ୍କାର, ୪ ଗିରଫ, ୨ ଫେରାର। ଦେଶୀ ବନ୍ଧୁକ ସହ ତେଲେଙ୍ଗା କଟୁରୀ ଜବତ କଲା ସହଦେବଖୁଣ୍ଟା ପୋଲିସ। ନିଶାର୍ଦ୍ଧ ରାତିରେ ସ୍ୱାମୀଙ୍କୁ ମାଡ଼ ମାରି ସ୍ତ୍ରୀଙ୍କୁ ଗଣଦୁଷ୍କର୍ମ ଭଳି ଘୃଣିତ ଅପରାଧ ଘଟିଛି ବାଲେଶ୍ୱର ସହରରେ। ତେବେ ଏହି ଘଟଣାକୁ 48 ଘଣ୍ଟା ନ ପୂରୁଣୁ ୪ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବା ସମସ୍ତଙ୍କ ପାଇଁ ଆଶ୍ୱସ୍ତିର ବିଷୟ ହୋଇଛି। ଗିରଫ ହୋଇଥିବା ୪ ଜଣ ଯୁବକ ହେଲେ ଶୋଭାରାମପୁର ଅଞ୍ଚଳର ସୋନୁ ସାହୁ ଓରଫ ଦେବେନ୍ଦ୍ର ସିଂ, ଗୋଧିବସା ଅଞ୍ଚଳର ବାପୁନୁ ଓରଫ କନକ ସିଂ, କାର୍ତ୍ତିକ ଓରଫ ବୁଲା ସାହୁ, ଡୁମା ଓରଫ ସଲଖା ମୁର୍ମୁ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳର ଏକ ଦମ୍ପତି 18 ତାରିଖ ବିଳମ୍ବିତ ରାତିରେ କିଛି ଶ୍ରମିକଙ୍କୁ ସେମାନଙ୍କ ଘରେ ଛାଡ଼ି ଫେରୁଥିବା ବେଳେ ଅର୍ଡର ବଜାର ନିକଟରେ ସେମାନଙ୍କୁ ଅଭିଯୁକ୍ତମାନେ ଅଟକାଇ ସ୍ୱାମୀଙ୍କୁ ଆକ୍ରମଣ କରିଥିଲେ। ସ୍ୱାମୀ ସ୍ତ୍ରୀ ଜୀବନ ବିକଳରେ ପାଖରେ ଥିବା ଜଣଙ୍କ ଘରେ ଆତ୍ମଗୋପନ ପାଇଁ ଦୌଡ଼ୁଥିବା ବେଳେ ଦୁର୍ବୃତ୍ତମାନେ ସେମାନଙ୍କୁ କାବୁ କରିନେଇଥିଲେ। ସ୍ୱାମୀଙ୍କୁ ପିଟି ପିଟି ବେହୋସ କରିବା ସହ ପତ୍ନୀଙ୍କୁ ଗୋଧିବସା ପାଖ ଏକ ପଡ଼ିଆକୁ ନେଇ ଦୁର୍ବୃତ୍ତମାନେ ଗଣବଳାତ୍କାର କରିଥିଲେ। ଏହି ଘଟଣାକୁ ନେଇ 19 ତାରିଖ ସନ୍ଧ୍ୟାରେ ସହଦେବଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ 300/2022 ନମ୍ବର ମାମଲା ରୁଜୁ କରିବା ସହ 48 ଘଣ୍ଟା ମଧ୍ୟରେ ୪ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ୨ ଜଣ ଫେରାର ହୋଇଥିବା ସୂଚନା ଦେଇଥିଲେ ଏବଂ ଖୁବ୍ ଶୀଘ୍ର ଅନ୍ୟ ୨ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି। ଗିରଫ ହୋଇଥିବା ଅଭିଯୁକ୍ତଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଭୁଜାଲି, ନଗଦ 2500 ଟଙ୍କା ଏବଂ ମୋବାଇଲ ଆଦି ପୋଲିସ ଜବତ କରିଛି ବୋଲି ଡିଏସ୍ପି ମାନସ ଦେଓ ପ୍ରକାଶ କରିଛନ୍ତି।
ଆମର 18-19 ଇଣ୍ଟରଭେନିଂ ନାଇଟ୍ରେ ଛବି ସିଂ, ଆମର ଯେ କମ୍ପ୍ଲେନାଣ୍ଟ ଅଛନ୍ତି ଛବି ସିଂ, ତାଙ୍କର ସ୍ୱାମୀ ସାହାବତ ଶେଖ, ସେ ଦୁଇ ଜଣ ଏଠି ପକ୍କା ମିସ୍ତ୍ରୀ ଭାବରେ କାମ କରନ୍ତି। ସିଏ ଚୁନଭାଟି ଅଞ୍ଚଳରେ ରୁହନ୍ତି। ତାଙ୍କର ଦୁଇ ଜଣ ବନ୍ଧୁ ବେତନଟରୁ ଆସିଥିଲେ। ସେମାନେ ମଧ୍ୟ ପକ୍କା କାମ କରନ୍ତି। ତାଙ୍କୁ ଏ କାମ ସରିବାରୁ ସେମାନେ ଯେହେତୁ ଘରକୁ ଫେରିଯିବେ, ସେ ସମୟରେ ଜିଦି ଧରିବାରୁ ଏମାନେ ତାକୁ ଛାଡ଼ିବାକୁ ଆସିଥିଲେ ରେଲୱେ ଷ୍ଟେସନ ଏବଂ ଫେରିବା ସମୟରେ ଆଉ ଆମର ଏ ଯେଉଁ ଏକ୍ୟୁଜ୍ ଯେଉଁ ଅଛନ୍ତି 6 ଜଣ, ତା ଭିତରୁ 3 ଜଣ ସେ ତାଙ୍କ ସ୍ୱାମୀକୁ ଗୋଟେ କଟୁରୀରେ ଆସଲ୍ଟ କରିଛନ୍ତି, ତା ଦ୍ୱାରା ତାଙ୍କର ବ୍ଲିଡ଼ିଂ ଇଞ୍ଜୁରି ଅଛି। ଆଉ 3 ଜଣ କ'ଣ କରିଛନ୍ତି, ତାଙ୍କ ସ୍ତ୍ରୀକୁ ନେଇଯାଇଛନ୍ତି, ବହୁତ ଦୂର, ଟିକେ ଦୂରକୁ ନେଇଯାଇଛନ୍ତି, ନେଇକି ଗଣଦୁଷ୍କର୍ମ କରିଛନ୍ତି। ସେ ବାବଦରେ ଆମର ସହଦେବଖୁଣ୍ଟା ଥାନା କେସ୍ ନମ୍ବର 300/2022 ଏବଂ gang rape with robbery section ଲାଗି କେସ୍ ହେଇଛି ଏବଂ 4 ଜଣ ଏକ୍ୟୁଜ୍ ଆମେ ମାନେ ଆରେଷ୍ଟ ଅଲରେଡି କରିସାରିଛୁ। ଆଉ 2 ଜଣ ଏକ୍ୟୁଜ୍କୁ ଆମେ ଖୁବ୍ ଶୀଘ୍ର ଆରେଷ୍ଟ କରିବୁ। ମାଇନର ଅଛନ୍ତି 2 ଜଣ। ଅପରାଧ ତାଙ୍କର ଯାହା ବି ଥିଲା, ଏମାନେ 5ରୁ 7ଟା ଖଣ୍ଡେ ତାଙ୍କ ନାଁରେ ରବରି କେସ୍ ଥିଲା। ସେ ତା ଭିତରୁ 2 ଜଣ ଯେଉଁ ଏକ୍ୟୁଜ୍ ଥିଲେ, ଆଉ ସେମାନଙ୍କୁ ସେ ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଯେ ଭଲ ନଥିଲା। ତାପରେ ଆମେ ତାଙ୍କୁ ଯେହେତୁ ଆଜି ବି ଏଇ କେସ୍ରେ ବି ଆରେଷ୍ଟ ହେଇଛନ୍ତି, ସେମାନଙ୍କୁ ଫରୱାର୍ଡ କରାହବ। ସିଜ୍ ହେଇଛି, ବନ୍ଧୁକ ଗୋଟେ ସିଜ୍ ହେଇଛି। ଯେଉଁମାନେ ଯାହା ଯୋଉଟାକୁ ସେମାନେ ବ୍ୟବହୃତ କରିଥିଲେ, ଡରେଇଥିଲେ ଏମାନଙ୍କୁ ଦେଖେଇକି, କଟୁରୀ ଯେଉଁଥିରେ ହାଣିଥିଲେ ତାକୁ ସିଜ୍ କରାହେଇଛି। ଆଉ ତାଙ୍କ ପାଖରୁ ସେମାନେ 10,000 ଟଙ୍କା ନେଇଥିଲେ ବୋଲି ଯେଉଁ ଆଲିଗେସନ କରୁଥିଲା, ତା ଭିତରୁ ଆମେ 2,500 ଟଙ୍କା ସିଜ୍ ବି କରିଛୁ। ଆଉ ମୋବାଇଲ ତାଙ୍କର ସବୁ ଜବତ ହେଇଛି। ଆରେଷ୍ଟ ଆଉ 2 ଜଣ ଅଛନ୍ତି, 2 ଜଣଙ୍କୁ ଆମେ ଖୁବ୍ ଶୀଘ୍ର ତାଙ୍କୁ ମାନେ ଯେତେ ଶୀଘ୍ର ଆମେ 24 ଘଣ୍ଟା ଭିତରେ ଧରିବାକୁ ଚେଷ୍ଟା କରୁଛୁ।
ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ, ସହଦେବଖୁଣ୍ଟା ଥାନା ଅଧିକାରୀ ଶୁଭ୍ରାଂଶୁ ଶେଖର ନାୟକ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।